ମାନେ ସବୁ କେମିତି ଅଛ? ଠିକ ଅଛି, ଏମିତି ଭଲରେ ରୁହ। ତମମାନଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ଆଣିଛି। ଆମ ଦେଶ ଭାରତରେ କେତୋଟି ରାଜ୍ୟ ଅଛି, କିଏ କହିପାରିବ? ହାତ ଟେକ। ଶ୍ରାବଣୀ, କହିଲୁ କେତୋଟି ରାଜ୍ୟ ଅଛି?
28ଟି ରାଜ୍ୟ ଅଛି।
ଭେରି ଗୁଡ, ବସିପଡ଼। ସେ ଯୋଉ 28ଟି ରାଜ୍ୟ ଅଛି, ତାର ନାମ କିଏ କହିପାରିବ? ରିତୁରାଣୀ, କହିଲୁ, କହିପାରିବୁ?
ନାଇଁ, ମୁଁ 28ଟି କହିପାରିବୁନି, ଆପଣ ଗୋଟେ ଟ୍ରିକ୍ ବତାନ୍ତୁ।
ଠିକ ଅଛି, ବସିପଡ଼। ତାହେଲେ ଆମେ ଟ୍ରିକ୍ ଜାଣିବା। ଗୋଟେ ସହଜ ଉପାୟରେ 28ଟି ରାଜ୍ୟର ନାମ ମନ ରଖିବା। ସେ ଟ୍ରିକ୍ଟା କ'ଣ, ମୁଁ ପ୍ରଥମେ କହୁଛି, ଶୁଣ। କେତେ ନାମ ଅଛ କହ ଆମ ହିମି ଗୋପ ପବିତ୍ରୀ ରାମ ସୀତା ଆଉ ଉମେଗୁ ଓଝା। ମୁଁ ବ୍ଲାକବୋର୍ଡରେ ଲେଖିଦଉଛି। କେତେ କେତେ ନାମ ଅଛ କହ ଆମ ହିମି ଗୋପ ପବିତ୍ରୀ ରାମ ସୀତା ଆଉ ଉମେଗୁ ଓଝା। ଏତିକିରେ ପିଲାମାନେ 28ଟି ରାଜ୍ୟର ନାମ ରହିଛି। କେରେ ହଉଛି କେରଳ, ତେରେ ହଉଛି ତେଲେଙ୍ଗାନା, ନାରେ ହଉଛି ନାଗାଲାଣ୍ଡ, ମରେ ହଉଛି ମଣିପୁର, ଅରେ ହଉଛି, ଅରେ କିଏ କହିପାରିବ ପିଲାମାନେ? ଅରେ କୋଉ ରାଜ୍ୟର ନାଁ ଆରମ୍ଭ? Very good, Arunachal Pradesh, Arunachal Pradesh. ହରେ ହଉଛି ଛତିଶଗଡ଼, କରେ ହଉଛି କର୍ଣ୍ଣାଟକ, ହରେ ହଉଛି ହରିୟାଣା। ପ୍ରଥମ ଲାଇନ ସରିଗଲା। ତାପରେ ଆସିବା ସେକେଣ୍ଡ ଲାଇନ। ଆରେ ହଉଛି ଆନ୍ଧ୍ରପ୍ରଦେଶ। ମରେ ସେମିତି ଗୋଟେ ପ୍ରଦେଶ ଅଛି, କିଏ କହିପାରିବ? ମରେ କଣ? ମଧ୍ୟପ୍ରଦେଶ, ମଧ୍ୟ ପ୍ରଦେଶ। ହିରେ ସେମିତି ହିମାଚଳ ପ୍ରଦେଶ। ମିରେ ହଉଛି ମିଜୋରାମ। ଗୋରେ ହଉଛି ଗୋଆ। ପରେ ହଉଛି ପଞ୍ଜାବ। ପରେ ହଉଛି ପଶ୍ଚିମବଙ୍ଗ। ବିରେ ହଉଛି ବିହାର। ତ୍ରିରେ ହଉଛି ତ୍ରିପୁରା। ଏବେ ସରିଲା। ଏବେ ଆଉ ଗୋଟେ ଲାଇନ ରହିଲା। ରାରେ ହଉଛି ରାଜସ୍ଥାନ। ମରେ କିଏ କହିପାରିବ? ଭେରି ଗୁଡ, ମରେ ହଉଛି ମହାରାଷ୍ଟ୍ର। ସିରେ ହଉଛି ସିକିମ।
ତାରେ ହଉଛି ତାମିଲନାଡୁ। ଆରେ ହଉଛି ଆସାମ। ଉରେ ହଉଛି ଉତ୍ତରପ୍ରଦେଶ। ଆଉ ଗୋଟେ ଉରେ ହଉଛି ଉତ୍ତରାଖଣ୍ଡ। ମେରେ ହଉଛି ମେଘାଳୟ। ଗୁରେ ହଉଛି କଣ ଛୁଆମାନେ? Very good, Gujarat. ଆଉ ଓରେ? ହଁ, ଓରେ ହଉଛି ଓଡ଼ିଶା। ଝାରେ ହଉଛି ଝାଡ଼ଖଣ୍ଡ। ପିଲାମାନେ, ଦେଖିଲ ତ 28ଟି ରାଜ୍ୟର ନାମ କେମିତି ତମେ ଟ୍ରିକରେ ମନେ ରଖିପାରିବ? କେତେ ନାମ ଅଛ କହ, ଆମ ହିମି ଗୋପ ପବିତ୍ରୀ, ରାମ ସୀତା ଆଉ ଉମେଗୁ ଓଝା। ଏତିକିରେ 28ଟି ରାଜ୍ୟର ନାଁ ରହିଛି। ଏବେ ଆସିବ ତ? ଠିକ ଅଛି।